ସେଦିନ ରାତିରେ ମୋବାଇଲ ଦେଖୁ ଦେଖୁ ମୋ ପୁଅକୁ କୁଆଡ଼େ ନେଇଗଲେ। ଆଉ ଏପଟେ ମୋ ସ୍ତ୍ରୀ ମୋ ପୁଅକୁ ଯାଇ ଖୋଜିଲା ବେଳକୁ ସେମାନେ ମୋ ପୁଅକୁ ମାରି ନଦୀରେ ଭସେଇ ଦେଲେ। ଆଉ ଏବେ ଆମକୁ ମାରିଦେବାକୁ ଧମକ ଦେଉଛନ୍ତି। ଘର ବାହାରେ ବସି ମୋବାଇଲ ଦେଖୁ ଦେଖୁ ହଠାତ୍ ଘରର ପୁଅ କୁଆଡ଼େ ଗାୟବ ହୋଇଯାଇଥିଲା। ଆଉ ଏପଟେ ରାତିରେ ଖାଇବା ପାଇଁ ପରିବାର ଲୋକେ ପୁଅକୁ ଆସି ଘର ବାହାରେ ଖୋଜିଲା ବେଳକୁ ପୁଅର କୌଣସି ସନ୍ଧାନ ମିଳିନଥିଲା। ଏଇ ଏବେ ଏବେ ଯେଉଁ ପୁଅ ଘର ବାହାରେ ବସି ମୋବାଇଲ ଦେଖୁଥିଲା, ସେ ହଠାତ୍ କୁଆଡ଼େ ଫେରାର ହୋଇଗଲା ବୋଲି ଘର ଲୋକ ଚିନ୍ତାରେ ପଡ଼ିଯାଇଥିଲେ। ରାତି ସାରା ଅନେକ ଖୋଜାଖୋଜି କରି ମଧ୍ୟ ପୁଅର କୌଣସି ସନ୍ଧାନ ପାଇନଥିଲେ ପରିବାର ଲୋକେ। ଆଉ 2 ଦିନ ପରେ ଦେଖିଲା ବେଳକୁ ଘର ପାଖ ନଦୀ କଡ଼ରୁ ମିଳିଥିଲା ପୁଅର ମୃତଦେହ। ଏ ଯୁବକ ଜଣକ ହେଉଛନ୍ତି ସୁକାନ୍ତ। ତେବେ ସୁକାନ୍ତକୁ ସେଦିନ ରାତିରେ ଘର ପାଖରୁ ଡାକି ନେଇ ହତ୍ୟା କରାଯାଇଥିବା ବେଳେ ଏବେ ତାଙ୍କ ମୃତ୍ୟୁକୁ 2 ମାସ ବିତିଗଲାଣି। କିନ୍ତୁ ଏବେ ବି ସୁକାନ୍ତଙ୍କ ହତ୍ୟାକାରୀ ଖୁଲ୍ଲମଖୁଲ୍ଲା ବାହାରେ ବୁଲୁଥିବା ବେଳେ ଏବେ ସୁକାନ୍ତଙ୍କ ପରେ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିବା ପାଇଁ ଧମକ ଦେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଭଦ୍ରକ ଚାନ୍ଦବାଲି ଥାନା ଅନ୍ତର୍ଗତ ଜ୍ୟୋତିସିଂହପୁର ଅଣଖାସାହିର ରମେଶ ଦାସଙ୍କ ପୁଅ ସୁକାନ୍ତ ଦାସଙ୍କୁ ସେ ଗ୍ରାମର କିଛି ସାଙ୍ଗ ଗତ ଅକ୍ଟୋବର 13 ତାରିଖ ସନ୍ଧ୍ୟା 7ଟାରେ ଘରୁ ଡାକି ନେଇଥିଲେ। ରାତି ବଢ଼ିଥିଲା, କିନ୍ତୁ ସୁକାନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି ପରେ ଅକ୍ଟୋବର 15ରେ ସୁକାନ୍ତଙ୍କ ଶବ ଗ୍ରାମ ପାଖ ନୟନଜୋରିରୁ ମିଳିଥିଲା। ତେବେ ସଙ୍ଗେ ସଙ୍ଗେ ପରିବାର ଲୋକ ଚାନ୍ଦବାଲି ଥାନାକୁ ଏକଥା ଜଣାଇବା ସହ ଅପରାଧୀମାନଙ୍କ ନାମରେ ଏତଲା ଦେଇଥିଲେ। ପୋଲିସ କେସ୍ ରୁଜୁ କରି କେବଳ ଜୟଦେବ ଦାସ ନାମକ ଜଣେ ଅପରାଧୀଙ୍କୁ ଗିରଫ ମଧ୍ୟ କରିଥିଲା। କିନ୍ତୁ ବାକି ଆସାମୀମାନଙ୍କୁ ପୋଲିସ ଏଯାବତ୍ ଗିରଫ କରିନଥିବାରୁ ଆସାମୀମାନେ ଓଲଟା ପୁଣି ସୁକାନ୍ତଙ୍କ ପରିବାରକୁ ମାରିବାକୁ ଧମକ ଦେଉଛନ୍ତି। ତେବେ ବାରମ୍ବାର ଏ ବାବଦରେ ପୋଲିସକୁ ଜଣାଇବା ସହ ଗତ 30 ନଭେମ୍ବରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବା ସହ ଯଦି 7 ଦିନ ମଧ୍ୟରେ ଆସାମୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆମେ ସପରିବାର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ନେଇ କହିଥିଲେ ସୁକାନ୍ତଙ୍କ ପରିବାର।
ପୁଅ ପାଇଁ ବସିଛି। ମୋ ପୁଅକୁ ମାରି ଦେଇଛନ୍ତି। ସେ 4 ଜଣ ମିଶି ମାରିଛନ୍ତି ମୋ ପୁଅକୁ। ମୁଁ ପୁଅକୁ ଖୋଜିଲି, ପାଇନି ନାହିଁ। ମୋବାଇଲ ପାଇଁ ଖୋଜିଲି, ପାଇନି ନାହିଁ। ଯାଇ ଥାନାରେ ଆଶ୍ରୟ ନେଲି। ଥାନା ଯାଇକିରି ରିପୋର୍ଟ ଦେଲା। ଯାଇ ଖୋଜିଲା ମୋବାଇଲ, ଲୋକେସନ ପାଖେ ଦେଖିଲା ମୋବାଇଲ ବିଲରେ ପଡ଼ିଛି, ଧାନ ପୋତିଥିଲା। ଆମେ ତାକୁ ସମାଧାନ ପାଇନି ନାହିଁ। ତାପରଦିନ ଆମେ 13 ତାରିଖର କଥା, 14 ତାରିଖ ଆମେ ସେଇଠି ଆସିକି ଥାନାରେ ଏଫଆଇଆର ଦେଲୁ, ଆମ ପୁଅ ନିଖୋଜ ରିପୋର୍ଟ ହେଇଛି ବୋଲି। ତାପରେ ରିପୋର୍ଟ ଦେଲା ପରେ ଆମେ ଯେମିତି ଥାନାରେ ତଦନ୍ତ ଦେଲୁ, ସେଇଠି ଲାଶକୁ କାଢ଼ି ସମୁଦ୍ରକୁ ଭସେଇ ଦେଉଥିଲା। ସେ ଯାଇ ସମୁଦ୍ର ଯାଇ ଭାସି ଆମ ଠାକୁରାଣୀ ପଛପଟେ ନାଗିଥିଲା। ନାଗିଲା ପରେ ଦେଖିଲା ପରେ ଏଇଠି ଗୋଟେ ଛୁଆ ଭସି, ଦେଖି ଆସ। ଦେଖିଲା ଆମ ପୁଅ ବୋଧେ ଏଇଠି ଦେଖି ଆସି ପଚାରିଲୁ। ପଚାରିଲା ପରେ ସାର୍ ତିନିଟା ବାପ ତା ମାଆକୁ ଆଉ ଯେ ଟୋକାକୁ ଆଣିଥିଲା, ଆଉ ଜଣେ ଛାଡ଼ି ଦେଇଥିଲେ। 3 ଜଣ ଆଣି ଜଣକୁ ଆରେଷ୍ଟ ଫରିୟାଦ କରିଛନ୍ତି, ଆଉ 3 ଜଣକୁ କରୁନାହାନ୍ତି। ସେଇ କଥା ମୁଁ ବାରମ୍ବାର ଆଜି ଥାନାରେ ଅଭିଯୋଗ କଲି। ଅଭିଯୋଗ କଲା ପରେ ସେଇଠି କହିଲେ ଆମେ ତାର ଇଏ କରି ଆମେ ତାକୁ କରିମୁ। ତାପରେ 4-5 ଦିନ ପରେ ଗଲା ପରେ କହିଲେ ଯେ ଟୋକାର ହାର୍ଟ ଆଟାକ୍ ହେଇଛି, ଆଉ ତାକୁ ସେଇପାଇଁ ଆମେ ତାକୁ ସେଇଠି ଥାନାରେ କ'ଣ ମରିଯିବ ଏଇଟା କହି ଏପଟେ 2 ମାସ ହେଲା ମୋ କଥା କିଛି ବୁଝୁନାହାନ୍ତି। ମୁଁ ଆଜି SP ସାର୍ଙ୍କ ଦିଆହେଇଛି, ମୋ କଥା ଯଦି ବୁଝିବେ ବୁଝିବେ, ନ ବୁଝିଲେ ଆମେ ଏଇଠି ଆତ୍ମହତ୍ୟା କରିବି ଏଇଠି।
ତେବେ ଦେଖିବାକୁ ବାକି ରହିଲା ସୁକାନ୍ତଙ୍କ ପରିବାରର ଧାରଣା କେବେ ସଫଳ ହେଉଛି ଆଉ କେବେ ମୃତ ସୁକାନ୍ତଙ୍କୁ ନ୍ୟାୟ ମିଳୁଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.